ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ବିପଦରେ ଗଜରାଜ। ଦନ୍ତା ହାତୀ ମହାନଦୀ ପାଣିରେ ଫସିଗଲା। ଦନ୍ତାକୁ ଉଦ୍ଧାର କରିବାକୁ ଯାଇଥିବା ଅନ୍ୟ ଦୁଇ ହାତୀ ବି ପାଣିରେ ଫସିଗଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ମୁଣ୍ଡୁଳି ବ୍ରିଜ ନିକଟରେ। ହାତୀ ଫସି ଯାଇଥିବା ବେଳେ ଉଦ୍ଧାର କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବିଭାଗ ଓ ବନ୍ୟ ବିଭାଗ। ଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଦନ୍ତାକୁ ଉଦ୍ଧାର କରିବାକୁ ଯାଇଥିବା ଅନ୍ୟ ଦୁଇ ହାତୀ ମହାନଦୀର ପାଣିରେ ଭାସି ଯାଇଥିବାର ଚିତ୍ର। ଗତକାଲି ବିଳମ୍ବିତ ରାତିରେ 17 ଜଣିଆ ହାତୀପଲ ଚନ୍ଦକା ଜଙ୍ଗଲ ଛାଡ଼ି ଆଠଗଡ଼ ଜଙ୍ଗଲକୁ ଯିବା ପାଇଁ ମହାନଦୀ କୂଳକୁ ଆସିଥିଲେ।
अब उसके ऊपर सारे इसमें आ गए थे लोग।
ପ୍ରଥମେ ଦନ୍ତା ପାଣିରେ ପଶି ବାଟ କଢ଼ାଇ ନେବାକୁ ଉଦ୍ୟମ କରିଥିବା ବେଳେ ନିଜେ ଫସି ଯାଇଥିଲା ମହାନଦୀ ପାଣିରେ ଦନ୍ତା।
एक हाथी उस तरफ गए, दो इधर आ गए, तो पूरा लोग उधर से इधर आ गया।
ତେବେ ବିପଦରେ ଫସି ଯାଇଥିବା ହାତୀଗୁଡ଼ିକ ଜୀବନ ବଞ୍ଚାଇବାକୁ ସଂଗ୍ରାମ ଜାରି ରଖିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ଏବେ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
के साथ इधर आ गया।